ଅତାବିରା ଓ ହିନ୍ଦୋଳ ଏନଏସି ନିର୍ବାଚନରେ ବିଜେଡ଼ିର ସଫଳତା। ଅତାବିରାରେ 12ଟି ଆସନରୁ ବିଜେଡି 11 ଆସନ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଆସନ ଜିତିଛି। ହିନ୍ଦୋଳରେ 16ଟି ଆସନରୁ ବିଜେଡି 11 ଏବଂ ବିଜେପି 5ଟି ଆସନ ଜିତିଛି। ବିଜେଡ଼ିର ବାଜିମାତ ପରେ ସାଂସଦ ମାନସ ମଙ୍ଗରାଜ ପ୍ରତିକ୍ରିୟା ରଖିଛନ୍ତି। ଦିନକୁ ଦିନ ବିଜେଡି ଉପରେ ଲୋକଙ୍କର ଭରସା ବଢ଼ିବାରେ ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ଲୋକଙ୍କର ଆସ୍ଥାଭାଜନ ହେବାରେ ଲାଗିଛନ୍ତି। ବିଜେଡି କାମ କରୁଥିବା ବେଳେ ବିରୋଧୀ ବାକ୍ୟବାଣରେ ଅଛନ୍ତି। ଏହି ନିର୍ବାଚନ 24 ପାଇଁ ସଂକେତ ଦେଇଛି। ଝାରସୁଗୁଡ଼ା ନିର୍ବାଚନ ଏକତରଫା ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ଲୋକପ୍ରିୟତା, ଲୋକାଭିମୁଖୀ ଯୋଜନା ଏହାର ଆଧାର। ଏନେଇ ମୁଖ୍ୟମନ୍ତ୍ରୀ, ସଂଗଠନ ସମ୍ପାଦକ, କର୍ମୀଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି ସେ।
ଅତାବିରା ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଟାକ ନିର୍ବାଚନ ଫଳାଫଳ ଆଜି ଘୋଷିତ ହେଇଛି ଏବଂ ଦୁଇଟାକ ନିର୍ବାଚନରେ ଆମେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛୁ। ଅତାବିରାରେ ଆପଣ ଜାଣନ୍ତି 12ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ ଆମେ ବିଜୟ ହାସଲ କରିଛୁ ଏବଂ ଗୋଟିଏ ୱାର୍ଡ଼ କଂଗ୍ରେସ ନେଇଛି। ତା ସହିତ ହିନ୍ଦୋଳ ଏନ୍ଏସିରେ ଟୋଟାଲ 16ଟି ୱାର୍ଡ଼ରୁ 11ଟାରେ ଆମେ ବିଜୟ ହାସଲ କରିଛୁ ଏବଂ ବିରୋଧୀ ପକ୍ଷ 5ଟା ୱାର୍ଡ଼ରେ ବିଜୟ ହାସଲ କରିଛନ୍ତି ଏବଂ ଦୁଇଟାକରେ ଏନ୍ଏସିରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ବିଜେଡ଼ି ଆମେ ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଥିସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।